ଗରିବ ବିଧବା ମହିଳାଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ଘଟଣାଟି ଘଟିଛି ବାଲିଆପାଳ ବ୍ଲକ ରସଲପୁର ଗ୍ରାମରେ। ଗୁରୁବାରୀ ବଢ଼େଇ, ତାଙ୍କର ବୟସ ଏବେ 80। ସେ ଆଗରୁ ଥିଲେ ବହୁତ ଖୁସି। କିଛିଦିନ ଆଗରୁ ମାଉସୀ ତାଙ୍କର ବାପଘର ଗୁନାପୁରକୁ ଯାଇଥିଲେ। ସେଠାରେ ଗୋଟିଏ ସପ୍ତାହ ରହିବା ପରେ ମାଉସୀକୁ ତା ଘରକୁ ଛାଡ଼ିବା ପାଇଁ ଭାଇ ଆସିଥିଲେ। କିନ୍ତୁ ମାଉସୀକୁ ଏମିତି ଏକ ଜାଗାରେ ଛାଡ଼ିଥିଲେ, ସେ ଜାଗାଟି ଛକ ଥିଲା। ସେହି ଛକରୁ ତିନି ଆଡ଼କୁ ଯିବା ପାଇଁ ରାସ୍ତା ଥିଲା। ଭାଇ ଜଣକ ଭଉଣୀଙ୍କୁ ଛାଡ଼ି ପଳାଇ ଆସିଥିଲେ। ଭଉଣୀ ଜଣକ କିନ୍ତୁ ତାଙ୍କ ଘରକୁ ଯିବା ରାସ୍ତା ବଦଳରେ ଅନ୍ୟ ରାସ୍ତାରେ ଚାଲିଗଲେ। ରାସ୍ତାରେ ଲୋକେ ଦେଖୁଛନ୍ତି, ପଚାରୁଛନ୍ତି, ମାଉସୀ କହୁଛି ମୁଁ ରସଲପୁର ଯିବି। ବୁଢ଼ୀ ମାଉସୀ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରାସ୍ତାରେ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ ପନ୍ତିଘାଟରେ ପହଞ୍ଚିଛି। ମାଉସୀଙ୍କୁ ଘାଟ ପାରି କରିଦେଇଛି ଘାଟିଆ, କିନ୍ତୁ ପଇସା ନେଇନାହିଁ। ବାଲିଆପାଳ ବ୍ଲକରୁ ଭୋଗରାଇ ବ୍ଲକରେ ପହଞ୍ଚିଛି ବୁଢ଼ୀ ମାଉସୀ। କିଛି ବାଟ ଗଲା ପରେ ବେଳ ବୁଡ଼ିଛି, ଅନ୍ଧାର ବି ହୋଇଛି। ରାସ୍ତା ପାଖରେ ଥିବା କେନାଲରେ ମାଉସୀ କେମିତି କ'ଣ ପାଇଁ ଯାହା ହେଉ ପଡ଼ିଯାଇଛି। ଭଗବାନଙ୍କ ବିଚିତ୍ର ଲୀଳା, ମାଉସୀକୁ ବଞ୍ଚାଇବା ପାଇଁ ବୋଧେ ଜଣକୁ ପଠାଇଲେ। ସେହି କେନାଲ ଖାଳରେ ଜଣେ ଲୋକ ମାଛ ଧରିବା ପାଇଁ ଜାଲ ବସାଇଥିଲେ। ସେ ଲୋକଟି ଜାଲ ଦେଖେ ତ ମାଉସୀ ପାଣିରେ ପଡ଼ିଛନ୍ତି, କିନ୍ତୁ ସେଠାରେ ଥିବା ବାଉଁଶ ଖୁଣ୍ଟ ପାଇଁ ମାଉସୀ ଅଧିକ ପାଣିକୁ ଯାଇପାରିନାହିଁ। ସେହି ଗ୍ରାମର ଲୋକମାନେ ମାଉସୀକୁ ପାଣିରୁ ଉଦ୍ଧାର କରି ଫେସବୁକ୍ ଓ ଫୋନ୍ ଦ୍ୱାରା ଯୋଗାଯୋଗ ପରେ ରାତାରାତି ନୟାବାଲି ଗ୍ରାମର ସମାଜସେବୀ ପରେଶ କରଙ୍କ ପାଖକୁ ଖବର ଆସିଥିଲା। ପରେଶ ବାବୁ ମାଉସୀଙ୍କ ଘରକୁ ଆସି ଖବର ଦେଇ ସଙ୍ଗେ ସଙ୍ଗେ ସୁବର୍ଣ୍ଣରେଖା ପାର କରି ସେଠାରୁ ମାଉସୀକୁ ଆଣିଥିଲେ ଓ ବାଲିଆପାଳ ସ୍ୱେଚ୍ଛାସେବୀ ସଂଗଠନ ସୁବର୍ଣ୍ଣରେଖା ସେବା ସଂଘକୁ ଜଣାଇଥିଲେ। ସଂଘ ତରଫରୁ ମାଉସୀ ପାଇଁ ସଂଘର ସାମର୍ଥ୍ୟ ଅନୁସାରେ କିଛି ରାସନ ସାମଗ୍ରୀ, କମଳ ପ୍ରଦାନ କରିଥିଲେ। ଘଟଣାଟିର ମୂଳ କଥା ହେଲା, ମାଉସୀ ଜଣକର ମୁଣ୍ଡ ଠିକ୍ଠାକ୍ କାମ କରେ ନାହିଁ। ହଁ ଆଜ୍ଞା, ମାଉସୀର ଭାଇ ଯଦି ଭଉଣୀକୁ ତା ଘରେ ଛାଡ଼ିଥାନ୍ତେ, ତାହେଲେ ଏମିତି ଘଟଣାଟି ଘଟିଥାନ୍ତା କି? ମାଉସୀକୁ ଛାଡ଼ିବା ଛକଠାରୁ ତାର ଘର ମାତ୍ର 200 ମିଟର ରାସ୍ତା ଥିଲା। ମାଉସୀ ଆହୁରି 100 ବର୍ଷ ବଞ୍ଚି ରୁହନ୍ତୁ। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନା କ'ଣ?
ଗୁରୁବାରୀ ବଡ଼ି।
ଆପଣ ପାଣିରେ ପଡି ଯାଇଥିଲେ?
ହଁ।
ନଈରେ?
କାଲି ରାତିରେ।
ଦେଇକି ଗାଁ ଲୋକ ଆପଣଙ୍କୁ ଉଠିକି ନେଇଛନ୍ତି?
ହଁ।
ଦେହ କେମିତି ଅଛି ଏବେ? ଦେହ କେମିତି ଅଛି?
କିଏ ଦେହ ଘର ମୁଁ କହିପାରିବେନି।
କହିପାରିବେନି? ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ନାମ ସରୋଜ କୁମାର ଜେନା, ଘର ରସଲପୁର।
ମାଉସୀର ଘଟଣା କ'ଣ ହେଇଛି?
ମାଉସୀ ତାଙ୍କ ବାପ ଘରକୁ ଯାଇଥିଲେ 8 ଦିନ ତଳେ। ଗଲା ପରେ ତାଙ୍କ ଭାଇ ଆଣିକି ଛାଡ଼ି ଦେଇ ଯାଇଛନ୍ତି, କିନ୍ତୁ ତାଙ୍କର ମଥା ଟିକେ ବିକୃତ ହେତୁ ସିଏ ଘରକୁ ଆସିନାହାନ୍ତି, ପଳେଇ ଯାଇଛନ୍ତି ପନ୍ତିଘାଟ ପାହାରିକି।
କୋଉଠି ଛାଡ଼ିଥିଲେ?
ଏଇ ରାସ୍ତାରେ, ଆମ ଗଳିରେ, ବିଷ୍ଣୁପୁର ପଞ୍ଚାୟତ ଅଫିସ୍ ପାଖରେ। ସେଇଠୁ ସେ ପଳେଇ ଯାଇଛନ୍ତି ସେପଟକୁ। ତାଙ୍କ ବ୍ରେନ୍ ଠିକ୍ କାମ କରିନି, ପଳେଇ ଯାଇଛନ୍ତି। ପଳେଇ ଯାଇକି ଘାଟ ପାହାରିକି ଗୋଟେ ଖାଳ ରଖି ପଡ଼ିଯାଇଛନ୍ତି। ଆମେ ଖବର ପାଇ ରାତି 12ଟା ବେଳେ ଯାଇକି ତାଙ୍କୁ ଉଦ୍ଧାର କରି ଆଣିଲୁ।
ଆପଣ କେମିତି କ'ଣ ଖବର ପାଇଲେ?
ଆମେ ସେଇଠିକା ଲୋକ, ଆମ ବନ୍ଧୁବାନ୍ଧବ ଭିତରେ ଫୋନ୍ ଫାନ୍ କରିକି, ତାପରେ ଫେସବୁକ୍ରେ ଛାଡ଼ିଥିଲେ ସେ ଫଟୋ, ଆମେ ଦେଖିଲୁ। ଦେଖିକି ଆମେ ଏଠୁ 10-15 ଜଣ ଗଲୁ ନୌକା ନେଇକି, ଯାଇକି ତାଙ୍କୁ ଉଦ୍ଧାର କରି ଆଣିଲୁ।
ଏବେ ମାଉସୀଙ୍କ ପରିବାର ଲୋକ କେହି ଆପଣଙ୍କୁ କେହି ଯୋଗାଯୋଗ କରିଛନ୍ତି କି?
ଆଜ୍ଞା, ତାଙ୍କ 2 ଜଣ ପୁଅ, ସେ ଆମ ସହିତ ଯୋଗାଯୋଗ କରିଛନ୍ତି। ଗାଁ ଲୋକମାନଙ୍କୁ ଆମ ସହିତ ବି ଯାଇଥିଲେ ତାଙ୍କ ମାଆଙ୍କୁ ଆଣିବା ପାଇଁ।
ସେଇ ପାଇଁ ଯେଉଁ ସୁବର୍ଣ୍ଣରେଖା ଫାଉଣ୍ଡେସନ ଯେଉଁ ଅଛନ୍ତି, ସେମାନେ ଯେଉଁ ଆସୁଛନ୍ତି, ସେମାନେ କେମିତି କ'ଣ ସହାୟତା କରୁଛନ୍ତି ମାଉସୀଙ୍କୁ?
ଆଜ୍ଞା। ଆଜ୍ଞା, ସେମାନେ ଆସୁଛନ୍ତି, ସାହାଯ୍ୟ କରିବେ କିଛି ଆଉ।
ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀକାନ୍ତ ରଣା, ସୁବର୍ଣ୍ଣରେଖା ସେବା ସଂଘର ସକ୍ରିୟ ସଦସ୍ୟ ଜଣେ।
କ'ଣ ଘଟଣା ହେଇଛି? ଆପଣ କେମିତି କ'ଣ ଖବର ପାଇଲେ? କ'ଣ ସାହାଯ୍ୟ ନେଇକି ଆସିଛନ୍ତି ମାଉସୀଙ୍କ ପାଇଁ?
ଘଟଣାଟା ହେଉଛି, ଆମେ କାଲି ନ୍ୟୁଜ୍ରେ ଦେଖିଥିଲେ ଏବଂ ଫେସବୁକ୍ରେ ଦେଖିଥିଲେ ଏବଂ ଆଜି ଆମେ ଖବର ପାଇଲେ ଯେ ଜଣେ ମାଉସୀ ତାଙ୍କ ବାପ ଘରୁ ଯାଇଥିଲେ। ତେଣୁ ସିଏ ତାଙ୍କର ମଥା ବିକୃତ, ମାନେ ମଥା ତାଙ୍କର ଦୋଷ ଅଛି, ବିକୃତ ମସ୍ତିଷ୍କ। ସେ ଜାଣି ନପାରି ସିଏ ଯାଇକି ଗୋଟେ ଖାଳରେ ପଡ଼ିଥିଲେ। ଖାଳରେ ପଡ଼ିଲା ପରେ ସେ ଜାଲରେ ଲାଗିଛନ୍ତି। ତାଙ୍କର ଗାଁବାସୀମାନେ ଖବର ପାଇଲା ପରେ, ସେ ଜଣେ ଅସହାୟ ଲୋକ, ତାଙ୍କ ଗାଁ ଲୋକ ଖବର ପାଇଲା ପରେ ଯାଇକି ରାତି 1 ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି। ସେ ମାଉସୀ, ଆମେ ଆସିଥିଲୁ, ଆମେ ଦେଖି ଯାଇଥିଲୁ, ମାଉସୀ ଥରୁଥିଲେ ଏବଂ ତାଙ୍କର ଅବସ୍ଥା ଏତେ ଭଲ ନଥିଲା। ତ ଆମେ ସେ ସୁବର୍ଣ୍ଣରେଖା ସେବା ସଂଘ ତରଫରୁ ଆମେ ସହାୟତାର ହାତ ବଢ଼ାଇବା ପାଇଁ ଇଚ୍ଛା କଲୁ ଏବଂ ସମସ୍ତ ମେମ୍ବର ଭାଇଙ୍କୁ ଡାକି ଆମେ ଏକ ବୈଠକ କଲୁ। ବୈଠକ କରିକି ଯିଏ ଯାହାର ସାମର୍ଥ୍ୟ ଅନୁସାରେ ଆମେ ପଇସା ପତ୍ର ଦେଇ ସାହାଯ୍ୟର ହାତ ବଢ଼େଇଲୁ।
ଏମିତି ଆଗରୁ କେଉଁଠି?
ଏମିତି ଆଜ୍ଞା ବହୁତ କାର୍ଯ୍ୟକ୍ରମ ହେଇଛି। ଗୁନାପୁର ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ତା ଆଗରୁ ଆମେ ମଧ୍ୟ ବାଲିଆର ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ବହୁତ ଜାଗାରେ ଏମିତି କାର୍ଯ୍ୟକ୍ରମ କରୁଛେ। ଆମର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ହେଉଛି ସଦସ୍ୟ ଭାଇମାନଙ୍କର ଯେ ସାହାଯ୍ୟ କରିବା, ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ଏବଂ ସମସ୍ତଙ୍କ ଘରକୁ କିଛି ନା କିଛି ଆମେ ସାହାଯ୍ୟ ନେଇଯାଉଛୁ, କିଛି ସାମଗ୍ରୀ। ଆଜି ମାଉସୀଙ୍କ ପାଇଁ କିଛି କମ୍ବଳ ଏବଂ ପରିବା, ଆପଣଙ୍କର ସଉଦା, ଅଟା, ରାସନ ସାମଗ୍ରୀ ସବୁ ନେଇକି ଆମେ ଆସିଛୁ।
ଆଜ୍ଞା।